ଶୁଣିଲାନି ପ୍ରଶାସନ। ନିଜସ୍ୱ ଉଦ୍ୟମରେ ବାଲି ବସ୍ତା ରଖି ବନ୍ଧ ତିଆରି କଲେ ଲୋକେ। ଦୟା ନଦୀର ଶାଖା ନଦୀ ରାଜୁଆ ନଦୀରେ ବର୍ଷା ଦିନେ ବନ୍ୟା ଓ ଖରାଦିନେ ନଦୀ ଶୁଖିଲା ପଡ଼ିବା ଯୋଗୁଁ 7ଟି ପଞ୍ଚାୟତର ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖରାଦିନିଆ ଫସଲ ପାଇଁ ରାଜୁଆ ନଦୀ ଉପରେ ବାଲିବନ୍ଧ ତିଆରି କରିଛନ୍ତି 7ଟି ପଞ୍ଚାୟତର ଲୋକେ। ଦିନ ରାତି ଏକ କରି 15ରୁ 20 ଦିନ ହେଲା ନିଜର ଉଜୁଡ଼ା ଫସଲକୁ ସଜାଡ଼ିବା ପାଇଁ ବାଲି ବସ୍ତା ରଖି ଚାଲିଛନ୍ତି ହଜାର ହଜାର ଚାଷୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚାଷୀଙ୍କ ପାଇଁ କାଳ ପାଲଟିଛି ରାଜୁଆ ନଦୀର ଜୋକଝରି ନାଳ। ଏହି ନାଳ ଉପରେ ବନ୍ଧଟିଏ ହେଲେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ। ଏଥିପାଇଁ ପ୍ରଶାସନକୁ ନିବେଦନ କରି ବିଫଳ ହୋଇଛନ୍ତି ଚାଷୀ। ଫଳରେ ନିଜସ୍ୱ ଉଦ୍ୟମରେ ବାଲିବନ୍ଧ ତିଆରି କରୁଛନ୍ତି ଚାଷୀ। ପ୍ରତିବର୍ଷ ଏହି ନଦୀରେ ବନ୍ୟା ଆସି ଖୋର୍ଦ୍ଧା ଜିଲ୍ଲାର ଓରବର ସିଂ, ନରଣଗଡ଼, ବ୍ରଜମୋହନପୁର, ପୁରୀ ଜିଲ୍ଲାର ଦୋକନ୍ଦା, ଦିବ୍ୟସିଂହପୁର, ଗଡ଼ସାନପୁର, ବଳଭଦ୍ରପୁର ପଞ୍ଚାୟତରେ ବନ୍ୟା ସୃଷ୍ଟି ହୋଇଥାଏ। ବର୍ଷା ଓ ବନ୍ୟା ଯୋଗୁଁ ଚାଷୀଙ୍କ ଚାଷ ଉଜୁଡ଼ିଯାଏ। ତେବେ ମଲାଗୁଣି ନଦୀରେ ବ୍ୟାରେଜ ଦ୍ୱାରା ଖରାଦିନେ ଅଟକି ରହୁଥିବା ପାଣିକୁ କୃଷ୍ଣପୁର, ଗଣିଆ, ଗୋଡ଼ପୁଟ, ଓଲଖିଲା ନାଳ ମାଧ୍ୟମରେ ପାଣି ଆଣି ଫସଲ କରୁଥିଲେ ଚାଷୀ। ଏବେ କ୍ରମାଗତ ଭାବେ ମଲାଶୁଣି ବ୍ୟାରେଜରେ ପାଣି ରହୁନଥିବାରୁ ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଏଇ ବ୍ୟାରେଜ ହେଲେ ଆମେ ଟିକେ ଚାଷୀମାନେ ବଞ୍ଚନ୍ତୁ, ମୁଁ ଏଇ ଧାନ ଫସଲ କରିକିରି କି ପନିପରିବା ଫସଲ କରିକି ବଞ୍ଚନ୍ତୁ। କିନ୍ତୁ ସେତିକି ହେଇପାରୁନି, ନେତା ଅଭାବରୁ ହେଇପାରୁନି।
କ'ଣ ବର୍ତ୍ତମାନ କରିଛନ୍ତି ଆପଣମାନେ?
ଆମେ ସେଠି ବାଲି ବନ୍ଧ, ବାଲି ସିମେଣ୍ଟ ବୋରା ଦେହରେ ପକେଇକିରି 10 ଦିନ ଆଜିକି ହେଲାଣି, ଆମେ ପ୍ରାୟ 1000 ଲୋକ ସେଠି ବନ୍ଦ ହେଇକିରି ବନ୍ଧ କରିଛୁ।
ବନ୍ଧ ନଥିବା ଆଜ୍ଞା ଯୋଡ଼େ କଥା, ଏଠି ଯେଉଁ ଯାହା ଉପରେ ଛିଡ଼ା ହେଇଥାଏ, ଏଇଟା ବନ୍ଧ ନଥିଲେ ଯାତାୟାତର ଅସୁବିଧା। ଆଉ ଗୋଟେ କଥା, ପାଣି ବେଳେ ଯାଇ ଘର ଦ୍ୱାର ବୁଡ଼ୁଛି। ଏ ବନ୍ଧଟା ହେଇଗଲା ପରେ ବହୁତ ଭଲ ହୁଅନ୍ତା। ୟା ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ବ୍ୟାରେଜ ଅଛି ଏଇ ନଦୀ କୂଳ, ଏଇ ରାଜୁଆ ନଦୀ, ଏଇଟା ମହାନଦୀର ଶାଖା। ଏଇଟା ଗୋଟେ ମିନି ବ୍ୟାରେଜ ହେଲେ ଏଠି ଆମର ପ୍ରାୟ 15,000 ଲୋକ ଉପକୃତ ହେବେ, ପ୍ରାୟ 2000 ଏକର ସମ୍ପତ୍ତି। ଏଇଟା ସରକାର ଚାହିଁଲେ ଟିକେ ବହୁତ ଭଲ ହୁଅନ୍ତା।
4 ମାସ ହେଲା କୌଣସି ପ୍ରକାର ବର୍ଷା ନ ହେବାରୁ ମଲାଗୁଣି ନଦୀର ରାମେଶ୍ୱର ଡ୍ୟାମ୍ ଯେଉଁ ଆମକୁ ପାଣି ଯୋଗାଉଥିଲା, ସେଠି ଡ୍ୟାମ୍ ଶୁଖିଗଲା ଏବଂ କୌଣସି ପ୍ରକାର ପାଣି ନ ଆସିବାରୁ ଧାନ ବର୍ତ୍ତମାନ ଥୋଡ଼ ସମୟରେ ମରିବାକୁ ବସିଲାଣି। ତେଣୁ ଆମେ ଅଞ୍ଚଳର ଚାଷୀମାନେ ଏକତ୍ରିତ ହୋଇ ଆମେ ରାଜୁଆ ନଦୀରେ ପ୍ରାୟ ଦୀର୍ଘ 15 ଦିନ ଧରି ବହୁ ପରିଶ୍ରମ କରି ମୁଣ୍ଡଧାଳ ତୁଣ୍ଡରେ ମାରି ଆମେ ଗୋଟିଏ ବାଲିବନ୍ଧ ନିର୍ମାଣ କରୁଛୁ। ତେଣୁ ଆମେ ବାରମ୍ବାର ସରକାରଙ୍କୁ ଦାବି କରୁଛୁ, ଆମକୁ ଏଠି ଗୋଟେ ସ୍ଥାୟୀ ମିନି ବ୍ୟାରେଜ କରାଯାଉ, ଯାହାଫଳରେ 25 ଗୋଟି ଗ୍ରାମର ଚାଷୀମାନେ ତାଙ୍କର ସମସ୍ୟା ଦୂର ହେବ।
7ଟି ପଞ୍ଚାୟତର ହଜାର ହଜାର ଚାଷୀ ସେମାନଙ୍କର ଫସଲ ପାଇଁ ତିଆରି କରିଛନ୍ତି ଏ ନଦୀବନ୍ଧ। ସରକାର ଏ ନଦୀବନ୍ଧକୁ ସ୍ଥାୟୀ ନଦୀବନ୍ଧରେ ବା ସ୍ଥାୟୀ ଚେକ୍ ଡ୍ୟାମରେ ପରିଣତ କରିବା ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧା ରାଜୁଆ ନଦୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।